ଓଡ଼ିଶା ସମେତ ସାରା ଦେଶର 110ଟି ସ୍ଥାନରେ ସିବିଆଇ ଚଢ଼ଉ। 19ଟି ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଚଢ଼ଉ ଚାଲିଛି। ଓଡ଼ିଶାର ରାଉରକେଲାରେ ମଧ୍ୟ ଏହି ଚଢ଼ଉ ଚାଲିଛି। 30ଟି ଦୁର୍ନୀତି, ଅସ୍ତ୍ରଶସ୍ତ୍ର କାରବାର ଓ ଅପରାଧିକ ମାମଲା ନେଇ ଏହି ଚଢ଼ଉ ଚାଲିଛି। ଦିଲ୍ଲୀ, ଚଣ୍ଡିଗଡ଼, ଶ୍ରୀନଗର, ପୁନେ, ଜୟପୁର, କାନପୁର, ରାୟପୁର, ରାଉରକେଲା, ହାଇଦ୍ରାବାଦ, କୋଲକାତା ଓ ରାଞ୍ଚିରେ ଏକ ସଙ୍ଗେ ଚଢ଼ଉ କରିଛି ସିବିଆଇ। ଜୁଲାଇ 2 ତାରିଖରେ ମଧ୍ୟ ବ୍ୟାଙ୍କ ଋଣ ଖିଲାପକାରୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ କରିଥିଲା ସିବିଆଇ।
ଆଜି ସିବିଆଇ ପକ୍ଷରୁ ଦେଶର 19ଟି ରାଜ୍ୟ ସମେତ 110ଟି ସ୍ଥାନରେ ରେଡ୍ କରାଯାଇଛି। ଓଡ଼ିଶାରେ ମଧ୍ୟ ସିବିଆଇ ରେଡ୍ କରାଯାଇଛି। ଓଡ଼ିଶାର ରାଉରକେଲା ସହରରେ ମଧ୍ୟ ସିବିଆଇ ରେଡ୍ ହୋଇଛି। ବିଶେଷ କରି ଯେଉଁଭଳି ଭାବରେ ଇଲିଗାଲ ଆର୍ମ ସ୍ମଗଲିଂ, ସେଭଳି ଭାବରେ କରପସନ୍, ଏସବୁ ବିଷୟରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ତେବେ ଏ ନେଇକି ସବିଶେଷ ତଥ୍ୟ ସିବିଆଇ ପକ୍ଷରୁ ଦିଆଯାଇ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 2 ତାରିଖରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ବ୍ରାଞ୍ଚରେ ପାଖାପାଖି 25 କୋଟି ଟଙ୍କାର ହେରଫେର ହୋଇଥିଲା ଓ ସେଥିରେ ସିବିଆଇ ପକ୍ଷରୁ 9ଟି ସ୍ଥାନରେ ରେଡ୍ କରାଯାଇଥିଲା। ତେବେ ସିବିଆଇ ପକ୍ଷରୁ ଆଜି ଓଡ଼ିଶାର ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରାଯାଇଛି। ତେବେ ଏ ନେଇକରି ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଳିଙ୍ଗ ଟିଭି।